ବୀରପୁର। ଏହି ଗ୍ରାମଟି ସରିକ ମାର୍କେଟର 3 କିଲୋମିଟର ଭିତରକୁ ଗଲେ ପଡ଼େ। ଗାଁକୁ ଯିବା ପାଇଁ ଗୋଟିଏ ସରୁ ମାଟି ରାସ୍ତା ଅଛି। ଏହାରି ଭିତରେ ଗୋଟିଏ ବଡ଼ ଜଙ୍ଗଲ ପଡ଼େ। ଚାରିଚକିଆ ଗାଡ଼ି ଯିବା ପାଇଁ ସେମିତି କିଛି ସୁବିଧା ନାହିଁ। ଦିନକର କଥା, ଦୀପକ ନାମକ ଜଣେ ମଧ୍ୟବୟସ୍କ ପିଲା ସନ୍ଧ୍ୟାରେ ସାଇକେଲ ଧରି ମାର୍କେଟକୁ କିଛି କାମରେ ବାହାରିଗଲା। ମାର୍କେଟରେ ତାର ଜଣେ ପୁରୁଣା ସାଙ୍ଗ ବିଜୁ ସହିତ ଦେଖାହେଲା। କଥାବାର୍ତ୍ତା ଭିତରେ କେତେବେଳେ 11ଟା ବାଜିଗଲା ଜଣାପଡ଼ିଲାନି। ଦୀପୁ କହିଲା, ଆରେ ବିଜୁ, ବହୁତ ଡେରି ହେଲାଣି, ମୋତେ ଜଙ୍ଗଲିଆ ନିର୍ଜନ ରାସ୍ତାରେ ଯିବାକୁ ପଡ଼ିବ। ଚୋରମାନଙ୍କର ବି ବହୁତ ଭୟ ଅଛି। ବିଜୁ କହିଲା, ହଉ ତୁ ଯା, ପରେ ଦେଖାହେଲେ କଥା ହେବା। ଦୀପୁ ତରତର ହୋଇ ସାଇକେଲ ଧରି ଗାଁକୁ ଫେରୁଥାଏ। ଜହ୍ନ ଆଲୁଅରେ ରାସ୍ତା ପରିଷ୍କାର ଦେଖାଯାଉଥାଏ। ବାଟରେ ଗୋଟେ ବଡ଼ ବରଗଛ ପଡ଼େ। ଦୀପୁ ଯେମିତି ବରଗଛ ପାଖରେ ପହଞ୍ଚିଛି, ଧଡ଼ ଧଡ଼ ହୋଇ ବରଗଛ ଉପରୁ କ'ଣଟା ଗଳି ପଡ଼ିଲା। ଦୀପୁ ବୁଲିକି ଦେଖିଲା ବେଳୁ କେହି ନଥିଲେ। ଦୀପୁ ମନେ ମନେ ଚିନ୍ତା କଲା, ଗଛରେ ମାଙ୍କଡ଼ କି ବଣୁଆ ଜନ୍ତୁ ବସିଛନ୍ତି। ଏହା ଚିନ୍ତା କରି ଆଗକୁ ଚାଲିଲା। କିଛି ବାଟ ଗଲା ପରେ ଗୋଟେ ଧାନ ବିଲରେ କିଛି ଖସଖସ ହବାର ଶୁଣିଲା। ଦୀପୁ ଦେଖିଲା ଗୋଟିଏ ଷଣ୍ଢ ଧାନ କିଆରିରେ ଦୌଡ଼ି ପଳାଉଛି। ଆଉ କିଛି ବାଟ ଆଗକୁ ଗଲା ପରେ ଦେଖିଲା ଗୋଟେ ଘୁଷୁରୀ ଏପଟ ରାସ୍ତାରୁ ସେପଟ ରାସ୍ତାକୁ ପଳାଉଛି। ଆଉ କିଛି ବାଟ ଗଲା ପରେ ଦେଖିଲା ଗୋଟେ ବିଲୁଆ ଗଛ ଚଢ଼ୁଛି। ବିଲୁଆର ଗଛ ଚଢ଼ା ଦେଖି ଦୀପୁ ଟିକେ ଡରିଗଲା। ଦେହ ଟିକେ ଶୀତେଇ ଆସିଲା। ଦୀପୁ ସାଇକେଲର ସ୍ପିଡ଼ ବଢ଼େଇ ଦେଲା। ସେ ହଠାତ୍ ଦେଖିଲା ତା ସାଥିରେ କିଏ ଗୋଟେ ଦୌଡ଼ି ଦୌଡ଼ି ଆସୁଛି। ସେ ତାର ସାଇକେଲ ସ୍ପିଡ଼ ଆହୁରି ବଢ଼େଇ ଦେଲା। କିଛି ବାଟ ଗଲା ପରେ ସେ ଆଉ ଗୋଟେ ଷଣ୍ଢ ଦେଖିଲା। ସେ ଦେଖିଲା ଷଣ୍ଢଟି ବିଲୁଆ ହେଇଯାଉଛି, ପୁଣି ଘୁଷୁରୀ ବି ହେଇଯାଉଛି। ସେ ଡରି ଡରି କିଛି ସମୟ ପରେ ତା ଘରେ ପହଞ୍ଚିଗଲା। ସେ ତା ସ୍ତ୍ରୀ ବେଣୁକୁ ସବୁ କଥା କହିଲା। ବେଣୁ ତାକୁ ଠାକୁର ପାଣି ଆଣି ପିଇବାକୁ ଦେଲା। ଦୀପୁ ପାଣି ପିଇ ଶୋଇପଡ଼ିଲା। ତା ପରଦିନ ସକାଳୁ ଦୀପୁର ଅଜବ ବ୍ୟବହାର ଦେଖି ବେଣୁ ଡରିଗଲା। ବେଣୁ ତୁରନ୍ତ ଗାଁବାଲାଙ୍କୁ ଡାକି ଦୀପୁକୁ ଦେଖାଇଲା ଏବଂ କାଲି ରାତିରେ ଘଟଣା ସବୁ କହିଲା। ଗାଁ ଲୋକ କହିଲେ, ଆରେ ୟାକୁ ସେଇ ଭୂତ ଲାଗିଛି, ଗୁଣିଆ ଡାକିବାକୁ ପଡ଼ିବ। ତାଙ୍କ ଗାଁର ଗାଁ ଲୋକ କହିଲେ, ଆରେ ଆକୁ ସେଇ ଭୂତ ଲାଗିଛି, ଗୁଣିଆ ଡାକିବାକୁ ପଡ଼ିବ। ତାଙ୍କ ଗାଁର ସୁନା ଗୁଣିଆକୁ ଡାକିଲେ। ଗୁଣିଆ କିଛି ମନ୍ତ୍ର ଉଚ୍ଚାରଣ କରି ଦୀପୁକୁ ଝାଡ଼ିବାକୁ ଲାଗିଲା। ଗୁଣିଆର ମନ୍ତ୍ର କାମ କଲାନି। ଦୀପୁ ଗୁଣିଆକୁ ବିଧା ଗୋଇଠା ମାରି ତଡ଼ିଦେଲା। ଗୁଣିଆ କହିଲା, ଏ ଭୂତ ପାଇଁ ବଡ଼ ଗୁଣିଆ ଡାକିବାକୁ ପଡ଼ିବ। ମୋର ଜଣେ ଗୁରୁ ଅଛନ୍ତି, ତାଙ୍କ ନାମ ଭୈରବନାଥ, ତାଙ୍କୁ ଡାକିବାକୁ ପଡ଼ିବ। ଏହି କଥା ଗୁଣିଆ କହିଲା। ଗାଁ ଲୋକ ଭୈରବନାଥକୁ ଡାକିଲେ। ଭୈରବନାଥ ଦୀପୁର ଘର ପାଖକୁ ଆସିଲେ। ତାପରେ କିଛି ମନ୍ତ୍ର ବୁଦବୁଦ କରି ଘର ଚାରିପାଖେ ଗାର ଟାଣିଦେଲେ। ଭୈରବନାଥ ଗାଁ ଲୋକଙ୍କୁ କହିଲେ, ମୁଁ ଘର ଭିତରକୁ ଯାଉଛି। ମୁଁ ନ କହିବା ଯାଏ କେହି ସେ ଘରର କବାଟ ଖୋଲିବନି, ନହେଲେ ଅନର୍ଥ ହୋଇଯିବ। ବେଣୁ କହିଲା, ଠିକ୍ ଅଛି ବାବା, ଆପଣ ଘର ଭିତରକୁ ଯାଆନ୍ତୁ। ବାବା କହିଲେ, ମୋର 7ଟା ଦୀପ ଆଉ କିଛି ସଜନା ପତ୍ର ଦରକାର। ବେଣୁ ବାବାଙ୍କୁ ସବୁ ସରଞ୍ଜାମ ଦେଲା। ବାବା ସବୁ ଜିନିଷ ଧରି ଘର ଭିତରକୁ ଗଲେ। ଏହାରି ଭିତରେ 2 ଘଣ୍ଟା ବିତିଗଲା। ତାପରେ ବାବା କବାଟ ଖୋଲି ବାହାରକୁ ଆସିଲେ। ବେଣୁ ପଚାରିଲା, ବାବା, ମୋ ସ୍ୱାମୀଙ୍କ ଦେହ ଏବେ କେମିତି ଅଛି? ସେ ଭୂତ ଛାଡ଼ିଗଲାଣି ନା ନାହିଁ? ବାବା କହିଲେ, ସେ ଭୂତ ତା ଦେହରୁ ଛାଡ଼ିବନି। ସେ ହେଉଛି ଇଂଲିଶ ଭୂତ। ଆମ ଓଡ଼ିଆ ମନ୍ତ୍ର ତା ଦେହରେ କାମ କରୁନି। ବେଣୁ କାନ୍ଦି କାନ୍ଦି କହିଲା, ବାବା, କିଛି ତ ଉପାୟ ଥିବ, ଦୟାକରି କୁହନ୍ତୁ। ବାବା କହିଲେ, ମୋର ଗୋଟେ ଉପାୟ ଅଛି। ତୁମକୁ ଗୋଟେ ଇଂଲିଶ ଗୁଣିଆ ଖୋଜିବାକୁ ପଡ଼ିବ।